ମୁଁ ଡେଫିନେଟଲି ବହୁତ ହୋପଫୁଲ୍ ଅଛି ଏ ଫିଲ୍ମ ପାଇଁ, ଡିଅର୍ ପୁରୁଷ ପାଇଁ। ଅଫକୋର୍ସ ଜଣେ ନାରୀ ଆଣ୍ଡ ଝିଲିକ୍, ସେ ନିଜେ ଜଣେ ଏତେ ଆଗଧାଡ଼ିର ନାୟିକା ସେ ରହି ଆସିଛନ୍ତି, ବହୁତ ସାରା ହିଟ୍ ଫିଲ୍ମସ୍ ଦେଇଛନ୍ତି ଆକ୍ଟିଂ କରିକି, ଆଣ୍ଡ ଫାଇନାଲି ପ୍ରଡ୍ୟୁସର, ମାନେ ପ୍ରଡ୍ୟୁସର ହେଇକି ସେ ଗୋଟେ ଫିଲ୍ମ କରିଛନ୍ତି ଯାହାର ନାଁ ହେଲା ଡିଅର୍ ପୁରୁଷ। ସୋ ମୁଁ ବହୁତ ହୋପଫୁଲ୍ ଆଣ୍ଡ ବହୁତ ପୁରା ଏଣ୍ଟାୟାର ଟିମ୍କୁ ମୋ ତରଫରୁ ବହୁତ ସାରା କଂଗ୍ରାଚୁଲେସନ୍ସ କି ଏମିତି ଗୋଟେ ମୁଭି ହେଇପାରିଲା, ଏତେ ବଡ଼ ଷ୍ଟାରର ମୁଭି ହେଇପାରିଲା। ଅଲମୋଷ୍ଟ ସବୁ ଷ୍ଟାର୍ସ ମାନେ ଆମେ ଓଡ଼ିଶାର ସମସ୍ତେ ଅଛନ୍ତି ଆଣ୍ଡ ଏତେ ବଡ଼ ଷ୍ଟାରକୁ ନେଇକି ଆଜିକା ଡେଟ୍ରେ ଗୋଟେ ଓଡ଼ିଆ ଫିଲ୍ମ କରିବା, so hats off to again ଝିଲିକ୍ ମ୍ୟାଡ଼ାମକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଆଣ୍ଡ ବହୁତ ବହୁତ ସାଧୁବାଦ ଦେବି କି ଏତେ ବଢ଼ିଆ ମୁଭିଟିଏ ବନେଇଥିବା ପାଇଁ। ଆଣ୍ଡ ମୁଁ ସେ ଫିଲ୍ମର ଗୋଟେ ଛୋଟ ପାର୍ଟ ହେଇଥିବାରୁ ଅଗେନ୍ ମୁଁ ବହୁତ ବହୁତ thanks ଜଣେଇବି ଗୌରବ ଆନନ୍ଦକୁ, ଯେ ଆଜିକା ଡେଟ୍ର ଜଣେ leading music director and again ଗୋଟେ ବହୁତ ହି ସୁନ୍ଦର ସୋଲଫୁଲ୍ ସ୍ୟାଡ୍ ସଙ୍ଗଟିଏ ମୋତେ ଦେଇଛନ୍ତି ସେ ଗୀତ ଏ ଫିଲ୍ମରେ, ଡିଅର୍ ପୁରୁଷରେ। ସୋ ମୁଁ ବହୁତ ବହୁତ thanks ଜଣେଇବି ଅଗେନ୍ ଏଣ୍ଟାୟାର ଟିମ୍କୁ ଆଣ୍ଡ ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସିକି ଫିଲ୍ମଟିକୁ ଦେଖନ୍ତୁ ଆଣ୍ଡ ଆମ ଓଡ଼ିଆ ମୁଭିକୁ ଆହୁରି ଆଗକୁ ନେଇକି ଯାଆନ୍ତୁ। Thank you.
ଗୋଟେ ଆସିବା ପୂର୍ବରୁ ଗୀତ ସବୁବେଳେ ହିଟ୍ ଟୁ ହିଟ୍ ହେଇଯାଏ। ଅର୍ଥାତ୍ ଏଇ ଫିଲ୍ମରେ ଗୀତ କେମିତି କ'ଣ?
ଗୀତ ବହୁତ ସାରା ଗୀତ ଅଛି, ଯେମିତି ଡିଅର୍ ପୁରୁଷ ଗୀତଟି ବହୁତ ହି କ୍ୟାଚି ହେଇଛି, ବହୁତ ଜନରର ଗୀତ ହେଇଛି। ମୋର ଯେଉଁ ଗୀତଟି ଅଛି ସେଇଟା ଗୋଟେ ବହୁତ ହି ସେଣ୍ଟିମେଣ୍ଟାଲ ଗୀତଟିଏ। ଫିଲ୍ମର ଗୋଟେ ବହୁତ ହି ସ୍ୟାଡ୍ ପଏଣ୍ଟରେ ସେ ଗୀତଟି ଆସୁଛି, ଯେଉଁଥିରେ ସେ ଗୀତରେ ବହୁତ ସାହସ ଅଛି ଆଣ୍ଡ ସେ ଗୀତରେ ଲେଖା ଯେମିତି ଅଛି, ବହୁତ ହି ସୁନ୍ଦର ଲେଖା। ଆଣ୍ଡ ଅଗେନ୍ ଗୌରବ ଗୀତଟିକୁ କମ୍ପୋଜ କରିଛନ୍ତି। ମୁଁ ଯେତେବେଳେ ସତ କହିବି ଯେତେବେଳେ ରେକର୍ଡ଼ିଂ କରୁଥିଲି, ମୁଁ ଇମୋସନାଲ୍ ହେଇଯାଇଥିଲି, କାରଣ ଏତେ ଟଚିଂ ଗୀତଟି। ସୋ ଏଇଟା ଅବିକା ରିଲିଜ୍ ହେଲା ଫିଲ୍ମ ଆଜି। ସୋ ମୁଁ ଆଶା କରୁଛି ଆପଣମାନଙ୍କ ପାଖକୁ ଯେତେବେଳେ ଗୀତଟି ପହଞ୍ଚିବ, ନିଶ୍ଚିତ ଆପଣମାନେ ମଧ୍ୟ ସେଇ ଭଲ ପାଇବା ଦେବେ।